ସିୱିଡ୍ କଲ୍ଟିଭେସନ୍ ଏହା ଗୋଟେ ନୂଆ ପ୍ରକାର ଚାଷଟା, ଯେଉଁଟାକି ଓଡ଼ିଶାରେ ପ୍ରଥମ ଥର ଆମେ କରୁଛୁ। ତ ଏଇଟା ଯେଉଁଟା ଗୋଟେ ରାଫ୍ଟରେ ଆପଣ 3 ବାଇ 3 ମିଟରରେ ଯଦି 50 କିଲୋ ଲଗାଇଲେ, ତାହେଲେ ଆପଣଙ୍କୁ ମିନିମମ୍ 240 କିଲୋ ଯେଉଁଟା 45 ଦିନ ଭିତରେ ମିଳିଯିବ।
ଚାଷ ତ ଦେଖିଥିବେ, କିନ୍ତୁ ଆଜି ଆପଣ ଦେଖିପାରିବେ ପାଣି ଭିତରେ ଚାଷ, ସିୱିଡ୍ କଲ୍ଟିଭେସନ୍, ସାମୁଦ୍ରିକ ଶୈବାଳ ଚାଷ। ଏଠି ଗୋଟେ ଆପଣ ଦେଖିପାରୁଥିବେ ଡେମୋ ମଡ଼େଲ ଗୋଟେ ପ୍ରଦର୍ଶିତ ହେଇଛି, ଯେଉଁଟାକି ଆପଣଙ୍କର ରହିଯାଉଛି ଆପଣଙ୍କର କେମିତି ଆପଣ ଚାଷ କେମିତି କରିପାରିବେ। ଆଉ ଖାସ୍ କଥା ଏଠି ଆପଣଙ୍କୁ ଡିଟେଲ୍ସ ଚାଲନ୍ତୁ ଭିଡ଼ିଓରେ ଦେଖିବା ଆପଣଙ୍କର କେମିତି କ'ଣ ରହିଛି, ସେଟଅପ୍ କଷ୍ଟ କ'ଣ ରହୁଛି, ଆଉ ଗୋଟେ ଯେଉଁ ଗଭର୍ଣ୍ଣମେଣ୍ଟଙ୍କ ସରକାର ଯଦି ସବସିଡ଼ି ଆ ଦେହରେ କିଛି ଦେଉଥିବେ, ସେଥିରେ ଆପଣଙ୍କୁ କେତେ ଟଙ୍କାର ସବସିଡ଼ି ମଧ୍ୟ ମିଳିପାରିବ। ସବୁ ଡିଟେଲ୍ସ ବେଶୀ ଡେରି କରିବାନି, ଚାଲନ୍ତୁ ଭିଡ଼ିଓରେ ପ୍ରଥମରୁ ଶେଷ ଯାଏଙ୍କା ଆରମ୍ଭ କରିଦେବା। ସାମୁଦ୍ରିକ ଶୈବାଳ ଚାଷ ବା ସି ୱିଡ଼ର କଲ୍ଟିଭେସନ୍ ଆପଣମାନେ କେମିତି କରିପାରିବେ। ତ ଦର୍ଶକ ବନ୍ଧୁ, ଆପଣ ଯେମିତି ଦେଖିପାରୁଥିବେ ସାମୁଦ୍ରିକ ଶୈବାଳ ଚାଷ, ସିୱିଡ୍ କଲ୍ଟିଭେସନ୍। ଆଉ ତେବେ ଭାଇଙ୍କୁ ଚାହୁଁ ବହୁତ ବହୁତ ସ୍ୱାଗତ। ଆପଣ ନାଁଟା କୁହନ୍ତୁ।
ମୋ ନାଁ ପ୍ରଦ୍ୟୁତ ରଞ୍ଜନ ବାଗ।
ତେବେ ଆମର ଏଇ ଯେଉଁ ଅଛି ସିୱିଡ୍ କଲ୍ଟିଭେସନ୍, ତା ଉପରେ ଟିକେ କୁହନ୍ତୁ।
ସିୱିଡ୍ କଲ୍ଟିଭେସନ୍ ଏହା ଗୋଟେ ନୂଆ ପ୍ରକାର ଚାଷଟା, ଯେଉଁଟାକି ଓଡ଼ିଶାରେ ପ୍ରଥମ ଥର ଆମେ କରୁଛୁ। ଆଉ ମେନଲି ମୁଖ୍ୟତଃ ଏଇଟା ଯେଉଁଟା ଗୁଜୁରାଟ ଆଉ ଚେନ୍ନାଇ ସାଇଡ଼୍ରେ ବେଶୀ ହୁଏ। ଆଉ ଏବେ ଯେଉଁଟା ଆମର ଏଠି ଯେହେତୁ ଚାରା ଯେଉଁଟା ସିଡ଼ଲିଂ ଆଭେଲେବୁଲ୍ ନାହିଁ, ତ ଆମକୁ ଯେଉଁଟା ମଣ୍ଡପମରୁ ଆଣିବାକୁ ପଡ଼ୁଛି। ତ ଏଇ ଚାଷ ଯେଉଁଟା ଏଇଟା ଖାଲି ମାନେ ଏହାର ଉପଯୋଗିତା ଯେଉଁଟା ମାନେ ଖାଇବା ପାଇଁ ନୁହଁ, ଏହା ସହିତ ଆମେ ବାୟୋଷ୍ଟିମୁଲାଣ୍ଟ ଯେମିତି ଚାଷରେ ଲଗାଇ ପାରିବା। ତାପରେ ୟା ଦ୍ୱାରା ଆମେ ବିଭିନ୍ନ ପ୍ରକାର ଯେଉଁଟା ପଶୁ ଖାଦ୍ୟ ମଧ୍ୟ ତିଆରି କରିପାରିବା, ତା ସାଙ୍ଗରେ ଯେଉଁଟା କସ୍ମେଟିକ୍ ଜିନିଷ ଗୁଡ଼ାକ, ଆଉ ବାହାର ରାଜ୍ୟରେ ଏହାକୁ ଖାଉଛନ୍ତି ମଧ୍ୟ। ଏଇ ଚାଷ ଦ୍ୱାରା ଆମେ କୋଷ୍ଟାଲ ଏରିଆରେ ଯେଉଁ ଲୋକମାନେ ଯେଉଁ ଅଛନ୍ତି, ଯେଉଁଟା ଆମର ମତ୍ସ୍ୟଜୀବୀମାନେ ତଥା କୋଷ୍ଟାଲ ଏରିଆରେ ଯେଉଁମାନେ ବାସବାସ କରୁଛନ୍ତି, ସେମାନଙ୍କର ଯେଉଁଟା ଗୋଟେ ସପ୍ଲିମେଣ୍ଟାରୀ ସୋର୍ସ ଅଫ୍ ଲାଇଭଲିହୁଡ଼ ଆମେ ତିଆରି କରିପାରିବା। କେମିତି? ଏଇଟା ଯେଉଁଟା ଆପଣଙ୍କର ୟାର ପ୍ରଡକ୍ସନ୍ ଟାଇମ୍ଟା ଜଷ୍ଟ 45 ଡେଜ୍। ତ ଥରେ ଆପଣ ଗୋଟେ ରାଫ୍ଟରେ ଯେଉଁଟା 3 ବାଇ 3 ମିଟର ଗୋଟେ ରାଫ୍ଟ ହୁଏ, ଏମିତିଆ ରାଫ୍ଟ, ଏଇଟା ଯେଉଁଟା ଜଷ୍ଟ ଗୋଟେ ପ୍ରୋଟୋଟାଇପ୍, ଏଇଟା ପ୍ରୋଟୋଟାଇପ୍ଟା। ତ ଏହାର ବଡ଼ ସାଇଜ୍ଟା 3 ବାଇ 3 ମିଟର ହୁଏ। ଆଉ ସେଇଥିରେ ଆପଣଙ୍କର ଆରାଉଣ୍ଡ 50 କିଲୋ ଖଣ୍ଡେ ଯେଉଁଟା ସିଡ଼ଲିଂ ଦିଆଯାଏ, ଲଗାଯାଏ। ଲଗାଇଲା ପରେ ଯେଉଁଟା ଆମେ ସମୁଦ୍ର କୂଳିଆ ଅଞ୍ଚଳରେ ସେଟାକୁ ପ୍ଲେସ୍ କରାଯାଏ। ଆଉ 45 ଦିନ ଭିତରେ ତା'ର 4 ଟୁ 5 ଟାଇମ୍ସ ଯେଉଁଟା ପ୍ରଡକ୍ସନ୍ ହେଇଯାଏ। ତ ତା ସାଙ୍ଗରେ ୟାକୁ ଯେଉଁଟା ଆପଣଙ୍କର ଏଇଟା ସୁବିଧା ଏଇଟା ହେଲା କି ୟାକୁ ଆପଣଙ୍କର ସାର ଖାଦ୍ୟ କିଛି ଦରକାର ନାହିଁ, ଆଉ ତା ସହିତ ଔଷଧ ଫୌଷଧ କିଛି ଦରକାର ନାହିଁ। ଏହା ଯେମିତି ପାଣିରେ ତାକୁ ମୁଖ୍ୟ ଖାଦ୍ୟ ହେଲା ତା'ର ଯେଉଁ ଲୁଣି ପାଣିରେ ସେ ରହିବ, ଆଉ ତାକୁ ଜଷ୍ଟ ଖାଲି ସୂର୍ଯ୍ୟକିରଣ ଦରକାର ଫଟୋସିନ୍ଥେସିସ୍ ପାଇଁ। ତ ୟା ଦ୍ୱାରା ଯେଉଁଟା ଆମର ପ୍ରଚେଷ୍ଟା କି ଆମେ କେମିତି ଚାଷୀଙ୍କୁ ଯେଉଁଟା ୟା ଦ୍ୱାରା ଗୋଟେ ସଷ୍ଟେନେବୁଲ୍ ସୋର୍ସ ଅଫ୍ ଲାଇଭଲିହୁଡ଼ ଦେଇପାରିବା, ଆଉ ସେଇ ଦିଗରେ ଆମେ ଆଗେଇ ଚାଲିଛୁ। ଆଉ ଏବେ ଆମର ଯେଉଁଟା ଏରସମା ବ୍ଲକ ଯେଉଁଟା ଜଟାଧାର ଏରିଆରେ ଏବେ ଆମର ଡେମୋନ୍ଷ୍ଟ୍ରେସନ୍ସ ଷ୍ଟାର୍ଟ ହେଇଛି, ଆଉ ଡେମୋନ୍ଷ୍ଟ୍ରେସନ୍ଟା ଭଲ ସକ୍ସେସ୍ ହେଇଛି। ଆଉ ଆମର ରେକର୍ଡ଼ ଅନୁସାରେ ଯେଉଁଟା ଏହା 4 ଟୁ 5 ଟାଇମ୍ ଯେଉଁଟା ଏଇଟା ପ୍ରଡକ୍ସନ୍ସ ଦେଉଛି।
ଆଉ ଆମର ଆ ଦେହରେ କେତେ ଗୋଟେ ଏରିଆରେ କେତେ ଜଣେ ପ୍ରଡକ୍ସନ୍ କରିପାରିବ?
ସେଇଟା ଗୋଟେ ଯେଉଁଟା ରାଫ୍ଟ ଯେଉଁଟା 3 ବାଇ 3 ମିଟରରେ, ହଁ, 3 ବାଇ 3 ମିଟର ରାଫ୍ଟ ଯେଉଁଟା, ଏଟାକୁ ରାଫ୍ଟ କୁହନ୍ତି, ଯେଉଁଟା ବାଉଁଶରେ ଯେଉଁ ତିଆରି ହେଇଛି, ଏଇଟା ଏମିତି ଭାସିବା କଥା, ମାନେ ଜଷ୍ଟ ଟିକେ ମାନେ ୱାଟର ଲେଭେଲରୁ ଟିକେ ତଳେ ରହିବା କଥା ଏଇ ଯେଉଁ ସିୱିଡ଼ଟା, ତାକୁ ଯେଉଁଟା ସୂର୍ଯ୍ୟକିରଣ ଟିକେ ପାଇପାରିବ, ଯେମିତିକି ତାର ହଁ, ଏମିତି ଭାସିବା କଥା ସେଟା।
ସେମିତି ହଁ। ପାଣିରେ ବି ରହିଲା, ଖରା ବି ପଡ଼ିଲା।
ତ ଏଇଟା ଯେଉଁଟା ଗୋଟେ ରାଫ୍ଟରେ ଆପଣ 3 ବାଇ 3 ମିଟରରେ ଯଦି 50 କିଲୋ ଲଗାଇଲେ, ତାହେଲେ ଆପଣଙ୍କୁ ମିନିମମ୍ 240 କିଲୋ ଯେଉଁଟା 45 ଦିନ ଭିତରେ ମିଳିଯିବ।
ଆଉ ଆର ଭାଇ କେମିତି ମାର୍କେଟ ଡିମାଣ୍ଡ ରହୁଛି, ପ୍ରାଇସିଂ କେମିତି କ'ଣ ଆସୁଛି?
ମାର୍କେଟଟା ଏବେ ତ ଟିକେ କଷ୍ଟଲି ପଡ଼ୁଛି, କାହିଁକି ସିଡ଼ଲିଂଟା ଯେଉଁଟା ବାହାରୁ ଟ୍ରାନ୍ସପୋର୍ଟ ହେଉଛି, ତ ଟ୍ରାନ୍ସପୋର୍ଟେସନ୍ କଷ୍ଟ ଏସବୁ ଯଦି ଆମେ କାଲକୁଲେଟ୍ କରିବା, ତାହେଲେ ଟିକେ କଷ୍ଟଲି ପଡ଼ୁଛି। ଆଉ ସେଇଠି କିନ୍ତୁ ପ୍ରାଇସ୍ଟା ଯେଉଁଟା ସେଠି ଯଦି 20 ଟଙ୍କାରେ ଆପଣଙ୍କୁ ମିଳିଲା କେଜି ୟା 30 ଟଙ୍କାରେ ମିଳିଲା କେଜି, କିନ୍ତୁ ଟ୍ରାନ୍ସପୋର୍ଟେସନ୍ ତା ସାଙ୍ଗରେ ଏକ୍ସଟ୍ରା ପଡ଼ିଯାଉଛି। ତ ସେଇଟା ଗୋଟେ ଇସ୍ୟୁ କି ଆଗକୁ ଯେମିତି କେମିତି ସିଡ୍ ବ୍ୟାଙ୍କ ଯେମିତି ଓଡ଼ିଶାରେ ହେଇପାରିବ, ସେଇ ପ୍ରଚେଷ୍ଟା ଯେଉଁଟା କଲେ ଯେଉଁଟା ନେଇକି ଚାଷୀ ଯେଉଁଟା ଏଟା ୟା ଦ୍ୱାରା ଉପକୃତ ହେବେ।
ଆପଣଙ୍କ କମ୍ପାନୀ ନାଁଟା?
ଆମ କମ୍ପାନୀ ନାଁ ହେଲା ବ୍ରହ୍ମକମଳ। ତାପରେ ଆମର ଗୋଟେ ଏନଜିଓଟା ଅଛି, ଯେଉଁମାନେ କି ଫିଲ୍ଡରେ ଯେଉଁଟା ଆମେ ସେଟା କାମ କରିବୁ, ସେ ଟାଇପ୍ର ଆରେଞ୍ଜମେଣ୍ଟ। କିଣିବାର ଏଇଟା ଅସୁବିଧା ନାହିଁ, ଚାଷୀ ଯେଉଁଟା ଖାଲି କରିବାର ଅଛି, ଚାଷୀର ଯେତେ ପ୍ରଡକ୍ସନ୍ ହେବ।
ବୈଷୟିକ ଜ୍ଞାନଟା ତାକୁ ଦରକାର।
ହଁ, ଚାଷୀ ଯେତେ ବୈଷୟିକ ଜ୍ଞାନ ବି ଆମେ ଦେବୁ, ବୈଷୟିକ ଜ୍ଞାନ ବି ଆମେ ଦେଉଛୁ ଏବେ ବି।
ଦେଇ ସାରିଲା ପରେ ଚାଷୀ ଯେଉଁଟା, ଚାଷୀକୁ ଆମେ ଏବେ ସିଡଲିଂ ବି ମାନେ ଯୋଗାଇ ଦେଉଛୁ, ଯେଉଁଠୁ ବାହାରୁ ଆଣିକରି। ଚାଷୀ ଖାଲି ତାର ପ୍ରଡକ୍ସନ୍ କରିବ, ତାକୁ ଦେଖାରେଖା କରିବ, ଯେମିତି ଉପରେ ଯେମିତି ମାନେ କଚଡ଼ା ଗୁଡ଼ାକ ପଡ଼ି ନଯାଏ, ତାକୁ ଦେଖାରେଖା କରିବ। ଆଉ ତାଠୁ ଆମେ ବାଇବ୍ୟାକ୍ ବି କିଣିବୁ, ମାନେ ବ୍ରହ୍ମକମଳ ତାକୁ କିଣିବ ବାଇବ୍ୟାକ୍ ହିସାବରେ। ଚାଷୀକୁ କୌଣସି ଜିନିଷ ମାର୍କେଟିଂ କୌଣସି ଅସୁବିଧା ନାହିଁ। ଆମେ ପ୍ରଡକ୍ସନ୍ ଯେତେ ହେବ ସେ ପ୍ରଡକ୍ସନ୍ଟା ଆମେ କିଣିବୁ।
ଇଏ କେତେ ଟଙ୍କା ଭାଇ, ମାର୍କେଟରେ କେତେ ଟଙ୍କା ବିକ୍ରି ହେଉଛି କେଜି ହିସାବରେ?
କେଜି ହିସାବରେ ତ ସେଟା ମୁଁ ଏକ୍ଜାକ୍ଟ ନମ୍ବରଟା କହିପାରିବିନି, କାହିଁକି ଏଇଟା ଆମେ ଏବେ ଡେମନଷ୍ଟ୍ରେସନ୍ ଷ୍ଟେଜ୍ରେ, ଯେହେତୁ ଆମକୁ ସିଡ୍ କଷ୍ଟଟା ଯଦି ଦେଖିଲେ
ସେଇଟା କେଉଁମାନେ ଅଧିକ ନେଉଛନ୍ତି?
ଏଇଟା ଯେଉଁଟା ଆପଣଙ୍କର ଗୁଡ଼ାଏ କମ୍ପାନୀ, ଯେମିତି ଆପଣଙ୍କର ବାୟୋ ଫର୍ଟିଲାଇଜର ଯେଉଁଟା ତିଆରି କରନ୍ତି ଯେଉଁ କମ୍ପାନୀ, ସେମାନେ ହେଲେ, ତାପରେ କସ୍ମେଟିକ୍ କମ୍ପାନୀ ଗୁଡ଼ାକ ହେଲେ, ଯେମିତି ଅଗର ତିଆରି କରୁଛନ୍ତି ଯେଉଁମାନେ, ସେମାନେ ହେଲେ, ସେଇଭଳିଆ କମ୍ପାନୀ ଗୁଡ଼ାକ, ଏଇଟା ମେଡ଼ିସିନ କମ୍ପାନୀ ଗୁଡ଼ାକ, ଫାର୍ମାସ୍ୟୁଟିକାଲ୍ସ, ସେମାନେ ବି ଏଇଟା କାମରେ ଲାଗୁଛି। ଓଡ଼ିଶାରେ ଏଇଟା ଆମେ ପ୍ରଥମ ଥର ଏଇଟା ଯେଉଁଟା ଆମେ ଟ୍ରାଏଲ୍ କରୁଛୁ, ପ୍ରଥମ ଥର, ମାନେ ଯେମିତି ଟିକେ ମାନେ ସ୍କେଲ୍ ଅପ୍ ଟାଇପ୍ର କରାହେଉଛି। ଆଉ ଓଡ଼ିଶାରେ ପୋଟେନ୍ସିଆଲ୍ ଅଛି ଗୁଡ଼ାଏ ଜାଗାରେ, ଯେଉଁଠିକି ଆପଣଙ୍କର ମିନିମମ୍ ୟାକୁ ଦରକାର, ମେନ୍ ଏହାର ହେଲା ସେଲିନିଟି, ସରି, ସେଲିନିଟି ଲେଭେଲଟା ଆପଣଙ୍କର 25ରୁ 30 ହେବା କଥା। 25ରୁ 30 ହେଲେ ତାର ଗ୍ରୋଥ୍ ଯେଉଁଟା ବଢ଼ିଆ ଷ୍ଟାଣ୍ଡାର୍ଡ଼ରେ ଗ୍ରୋଥ୍ ହେବ।
ଆଉ ଗୋଟେ କଥା କୁହନ୍ତୁ, ଆମେ ଯେଉଁ ଏଇଟା ଚାଷ କରିବା, ଯଦି ସେଇଠି ମାଛ ଫାଛ ଥିବେ କିମ୍ବା ଅଲଗା କେଉଁ ପ୍ରେଡେଟର?
ହଁ, ମାଛ ଏଇଟା ମାନେ ଆରାମରେ ରହିପାରିବ, ମାଛ ପାଇଁ ଏଇଟା ସୁବିଧାଜନକ ସ୍ଥିତିରେ ଅଛି। କିନ୍ତୁ ଏଇ ଯେଉଁ ଭେରାଇଟିର ଯେଉଁଟା କପା ଫାଇକସ୍ ଯେଉଁଟା ଉପରେ ଯେଉଁ ଅଛି, ତଳେ ଯେଉଁ କପା ଫାଇକସ୍ ଆଲଭାରେଜି, ଏଇଟା ହେଲା ଆମେ ଯେମିତି ମାଛ ଯେମିତି ୟାକୁ ଖାଇଲା ମାନେ କ'ଣ କି ଆମର ପ୍ରଡକ୍ସନ୍ସଟା ଲୋ ହେଇଯିବ ନା, ତ ୟାକୁ ଖାଇବନି, ମାନେ ୟାଠୁ ଖାଉନାହାନ୍ତି କାହିଁକି ଆମକୁ ମେନ୍ ଜିନିଷ କଲା ୟାର ପ୍ରଡକ୍ସନ୍ସ ବଢ଼େଇବାର ଅଛି।
ଆଉ ଓଡ଼ିଶାରେ ଭାଇ କେଉଁ କେଉଁ ଜିଲ୍ଲାରେ ଆକୁ ଚାଷ କରାଯାଇପାରିବ?
ଓଡ଼ିଶାରେ ଯେଉଁଟା ଗଞ୍ଜାମରେ ଚାଷ ହେଇପାରିବ, ତାପରେ ଆମର ଇଏ ଯେଉଁଟା ଆମର ଯେଉଁଟା ଚିଲିକା ଯେଉଁଟା ଚିଲିକା ଏରିଆଟା ସେଟା କରାଯାଇପାରିବ। ତାପରେ ଆମର ଏ ଯେଉଁ ଏରସମା ବ୍ଲକଟା ଯେଉଁଟା ଆମର ଜଟାଧାର ଏରିଆଟା, ସେଇଟା ଇଭେନ୍ ଆପଣଙ୍କର ବାଲେଶ୍ୱର ଏରିଆରେ ହେଇପାରିବ। ଯେତେ କୋଷ୍ଟାଲ ବେଲ୍ଟ ଅଛି ସେଇଟାରେ ପ୍ରାୟ ହେଇପାରିବ ଗୁଡ଼ାଏ ଜିନିଷ।
ତେଣୁ ଏଠି ଆପଣ ଦେଖିପାରୁଥିଲେ ସିୱିଡ୍ କଲ୍ଟିଭେସନ୍ ଗୋଟେ ନୂଆ, ଅଲଗା କଣ୍ଟ୍ରିରେ ତ ବର୍ତ୍ତମାନ ଚାଲିଛି, କିନ୍ତୁ ଓଡ଼ିଶା
ବହୁତ ଜୋରଦାର ଚାଲିଛି। ଓଡ଼ିଶାରେ ୟା ଦ୍ୱାରା ନେଇକି ଓଡ଼ିଶାରେ ଯେହେତୁ ଆପଣଙ୍କର ଦେଖିବେ ଯଦି ନେଇକି 470 କିଲୋମିଟର ଆମର କୋଷ୍ଟାଲ ଏରିଆ ଅଛି, ଏଇଟା ଯଦି କ୍ଲିକ୍ କରିଗଲା ଯେହେତୁ ହଁ, ଆପଣଙ୍କର ଯଦି SDG 14 ଦେଖିବେ, ମାନେ FAO କହୁଛି, ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ୍ କହୁଛି ଯେ ଆମର ଯେଉଁଟା ଯେତେ ଆମର ମହଜୁଦ ଅଛି, ମାନେ ଆମେ ଏକ୍ସଟ୍ରା ତାକୁ ଏକ୍ସଟ୍ରାକ୍ଟ କରି ପକାଉଛୁ, ମାନେ ମାଛ ମାରିବାଟା, ତ ସେଇଟା ଧୀରେ ଧୀରେ ଆମର ଇକୋସିଷ୍ଟମକୁ ବି ପ୍ରଭାବ ପକାଉଛି।
ୟୁଟିଲାଇଜ୍ ହେଇପାରିବ।
ଆଉ ୟା ଦ୍ୱାରା କ'ଣ କି ଆପଣଙ୍କର ଇକୋସିଷ୍ଟମ ବି ବଢ଼ିଆ ରହିବ। ଇଏ କାହିଁକି ଆପଣଙ୍କର ଯେଉଁ କାର୍ବନ ଡାଇଅକ୍ସାଇଡ଼ ଯେଉଁଟା ନେଇକି ସେଇଟା ବହୁତ ମାତ୍ରାରେ ସେ ଗ୍ରହଣ କରେ। ଆଉ ତ ପରିବେଶ ପାଇଁ ବି ଏଇଟା ଗୋଟେ ବହୁତ ଭଲ ଜିନିଷ, ମାନେ ସ୍ପେସିଆଲି ଯେଉଁଟା ଆପଣଙ୍କର ସି ୱାଟର ପାଇଁ।
ଆଉ ଆ ଦେହରେ ଭାଇ ସରକାରଙ୍କ କିଛି ସବସିଡ଼ି ଅଛି?
ଯେଉଁ ଆମର ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ଏ ଯେଉଁ ମତ୍ସ୍ୟ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ସେଥିରେ ଏଇଟା ଅଛି, ଏଇଟା ଅଛି, ଏଇ ମାନେ ଇଏ ସିୱିଡ୍ କଲ୍ଟିଭେସନଟା ଅଛି, ସେଇଟା ଆମେ ଧୀରେ ଧୀରେ ହଁ, ସେଇଟା।
ମୁଖ୍ୟମନ୍ତ୍ରୀ। କଣ୍ଟାକ୍ଟ କଲେ ଆପଣ କହିବେ। ତେଣୁ ଏଠି ଦେଖିପାରିଲେ ଭାଇ ଆପଣଙ୍କୁ ଡିଟେଲ୍ସ କେମିତି ବୁଝେଇଦେଲେ ଗୋଟେ ବଢ଼ିଆ କନସେପ୍ଟ ଆପଣଙ୍କ ସିୱିଡ୍ କଲ୍ଟିଭେସନ୍। ଅଲଗା ଅଲଗା ଭେରାଇଟିର ମଧ୍ୟ ଆପଣଙ୍କ ସିୱିଡ୍ ରହିଛି। ଏଠି ଡେମୋରେ ଆମର ଗୋଟେ ଭେରାଇଟି ବର୍ତ୍ତମାନ ପ୍ରଦର୍ଶିତ ହେଇଛି। ଆଉ ରାଫ୍ଟ ଆପଣ ଦେଖିପାରୁଥିଲେ କେମିତି ଅଲଗା ଅଲଗା ରାଫ୍ଟ ସାଇଜ୍ ଆପଣ ଯେଉଁ ହିସାବରେ ବଢ଼ିବ, ପ୍ରଡକ୍ସନ୍ କାପାସିଟି ସେତିକି ବଢ଼ିବ।
ମଲ୍ଟିପ୍ଲିକେସନ୍।
ଆଜ୍ଞା। ତେଣୁ
ମଲ୍ଟିପ୍ଲିକେସନ୍ ଆପଣ ଗୋଟେ କଲେ 3 ବାଇ 3 ମିଟରର, ତାପରେ ତାର 50 50 କିଲୋଗ୍ରାମ ଲଗାଇଲେ ସେଟା ହେବ ଆପଣଙ୍କର 200 କିଲୋଗ୍ରାମ। ପୁଣି ନେକ୍ସଟ ଟାଇମ୍କୁ ଆପଣ ଚାରିଟା ଆଉ କ୍ରାଫ୍ଟ କରି ଏ ଯେଉଁ ରାଫ୍ଟ କରିପାରିବେ। ତାପରେ ସେ 200ର ଯଦି 400 ହେଲା, ପୁଣି ଆହୁରି ରାଫ୍ଟ କରିପାରିବେ। ମାନେ ୟା ପାଇଁ କିଛି ମାନେ ଆପଣଙ୍କର କୌଣସି ପ୍ରକାର ଯେଉଁଟା ମାନେ ଖାଦ୍ୟ ସାର କି କୌଣସି ପ୍ରକାର କିଛି ବାସ୍, ଖାଲି ଟିକେ ଯଦି ଉପରେ ଯଦି ଦଳ ଫଳ ଲାଗିଗଲା, ସେଟାକୁ ଟିକେ ସଫା କରିବାର ଅଛି, ଆଉ କିଛି।
ଛାଡ଼ିଦେଲେ ଖାଲି ଜଗିବେ। ଆଉ ଖାଇବାକୁ ବି କିଛି ଆମକୁ ଦରକାର ନାହିଁ କିଛି? ଆମେ ଯେମିତି ଗଛରେ ଆମେ ଯେମିତି ପାଣି ଦଉଛେ, ସାର ଦଉଛେ, କିଛି ଦରକାର ନାହିଁ।
ତା ପାଇଁ ଲୁଣି ପାଣି ହିଁ ଯଥେଷ୍ଟ।
ବାସ୍। ତେଣୁ ଆପଣ ଦେଖିପାରିଲେ ବଢ଼ିଆ ଜିନିଷ ଆପଣଙ୍କର ରହିଛି। ମାର୍କେଟରେ ଆଗକୁ ମଧ୍ୟ ଏହାର ଡିମାଣ୍ଡ ଆସିବ। ତେଣୁ ଆପଣ ଯଦି ଆଗୁଆ କିଛି ଜାଣିବାକୁ ଚାହୁଁଛନ୍ତି, ପ୍ରଡ଼କ୍ଟ ବିଷୟରେ ବୁଝିବାକୁ ଚାହୁଁଛନ୍ତି, କେମିତି କ'ଣ ଚାଷ କରିପାରିବ, ଖାସ କରି ଉପକୂଳବର୍ତ୍ତୀ ଜିଲ୍ଲାରେ ରହୁଛନ୍ତି, ଆପଣଙ୍କ କଥା ବାଲେଶ୍ୱର ହଉ, ଆପଣଙ୍କ ଏରସମା ହଉ, ସେଇ ସବୁ ଜିଲ୍ଲାରେ ରହୁଛନ୍ତି, ଖାଲି ଜାଗା ପଡ଼ିଛି, ଆପଣ ଗୋଟେ ଏମିତିଆ ୟୁନିକ୍ ଜିନିଷ ସିୱିଡ୍ କଲ୍ଟିଭେସନ୍ କରିପାରିବେ। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଡିଟେଲ୍ସ ଆପଣ ବୁଝେଇଦେଲେ। ସେ ପର୍ଯ୍ୟନ୍ତ ଆମେ ମତ୍ସ୍ୟ ପ୍ରାଣୀ ସମାବେଶ 2025ରୁ ଆମେ ରହିଲୁ। ନମସ୍କାର।